ସେ ତାଙ୍କର ବୁଲେଟ୍ ବିକିଦେଲେ। ଏଇଟା କ'ଣ Valentine day gift?
ଗୋଲାପ ଫୁଲ। ମୁଁ ତ ଆଣିନଥାନ୍ତି ଗୋଲାପ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ଆଉ ତା ସହିତ ହେଉଛି ସରସ୍ୱତୀ ପୂଜା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଆଗ ୱିଶ୍ ଜଣେଇଦେବି, Happy Saraswati Puja to all and happy Valentine's Day to all. ତ ଏବେ ମୁଁ ଅଫିସରୁ ଫେରୁଥିଲି, ଭାବିଲି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ପଳେଇ ଆସିବି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଏକୁଟିଆ ହିଁ ପୁରା ଅଛି। ତ ଭାବିଲି ନାହିଁ, ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ପଳେଇ ଆସିବି। ବହୁତ ସାରା ତ ଭଲ ପାଇବା ମୋତେ ମିଳୁଛି। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ ପାଖାପାଖି 3:30। ତ ଏବେ ମୋର ଘରକୁ ଯିବା ଟାଇମ୍। ତ ଚାଲନ୍ତୁ ଫାର୍ଷ୍ଟ ଘରକୁ ଯିବା, ତାପରେ କଥା ହେବା। କାହିଁକିନା ଏବେ ନୂଆ ନୂଆ ବାହାରେ ବ୍ଲଗ୍ ବନାଉଛି, ପୁଣି ଏକୁଟିଆ ଆଜି ବନାଉଛି, ମୋତେ ଟିକେ ଅଡ଼୍ ଫିଲ୍ ହେଉଛି। ତ ହଉ, ଏମିତିରେ ମୋତେ ଭୋକ ହେଲାଣି, ଘରକୁ ଯିବା, ଖାଇ ପିଇ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ମୁଁ ଅଫିସରୁ ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ କରୁଥିଲି। ରେଷ୍ଟ କଲା ପରେ ପ୍ରଶାନ୍ତଙ୍କର ଆଜି ଡ୍ୟୁଟି ଥିଲା ସକାଳ 9ରୁ ରାତି 9, ତାଙ୍କର କିଛି ମିଟିଂ ପାଇଁ। କିନ୍ତୁ ସେ ଆଜି ଜଲ୍ଦି ପଳେଇ ଆସିଲେ, କାହିଁକିନା କିଛି ସସ୍ପେନ୍ସ ଅଛି ଭିଡ଼ିଓରେ, ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ସେ ତାଙ୍କର ବୁଲେଟ୍ ବିକିଦେଲେ ଆଉ ବୁଲେଟ୍ ବିକିକି ନୂଆ ବାଇକ୍ ଆଣିଛନ୍ତି। ଆଉ ଏଠି ତାଙ୍କର ବାଇକ୍ ପାଇଁ ସବୁ ପୂଜା ସାମଗ୍ରୀ କିଣା ଚାଲିଛି। କ'ଣ କରିବା, ତ କେଉଁ ବାଇକ୍ ଆଣିଲେ ଚାଲନ୍ତୁ ଭିତରକୁ ଗଲା ପରେ ଦେଖିବା, ଆଗ କିଣାକିଣି ସରିଯାଉ। ମୋତେ ଲାଗୁଛି ତମେ ମୋ ସାଙ୍ଗରେ ପ୍ରାଙ୍କ କରିଦେଲ।
ପ୍ରାଙ୍କ।
ବୁଲେଟ୍ ବିକିକି
ଆଉ ବୁଲେଟରେ ବୁଲି ପାରିବନି ତମେ, କାହିଁକି ନା ତେଲ ବେଶୀ ଖାଇଲା।
କଷ୍ଟ ହେଲା, ମାନେ ବହୁତ ଖରାପ ଲାଗିଲା। ତମେ ବୁଲେଟ୍ ବିକିକି ଆଉ ଗୋଟେ ଗାଡ଼ି ଆଣିଲ, ଏମିତି କରିବାର ତମେ ନଥିଲା। ଆଟଲିଷ୍ଟ ମୋତେ ଜଣେଇଥାନ୍ତ କି ନାଇଁ ତମେ ତମ ବୁଲେଟ୍ ବିକି ଦଉଛ।
ଯେହେତୁ ବୁଲେଟଟା ତମକୁ ବି ଭଲ ଲାଗେ, ସେଥିପାଇଁ ଜଣେଇଲେ ପୁଣି ତମେ ଝଗଡ଼ା କରିଥାନ୍ତ, ସେଥିପାଇଁ ଜଣେଇଲିନି। ଆଉ ଭାବିଲି ନୂଆ ଗାଡ଼ିଟା ଦେଖିଲେ ଖୁସି ହେଇଯିବ ଆଉ।
ମାନେ ଖୁସି ଏଇ ଗାଡ଼ି ଦେଖି ମୁଁ କେବେ ଖୁସି ହିଁ ହେବିନି। ମୋତେ ବୁଲେଟ୍ ଭଲ ଲାଗିଥିଲା। ମିଛ କଥା କହିଲି, ତମେ ଗୋଟେ ସାଇକେଲ ଆଣିଲେ ବି ମୁଁ ଖୁସି ହେବି। ଆମେ ସେ ସାଇକେଲରେ ବି ବୁଲିବା। ଯଦି ଏଇ ଗାଡ଼ି ବି ଅଧିକା ତେଲ ଖାଇଲା, ତାହେଲେ ସାଇକେଲ ସେ ନେଇ ଆସିବେ। ଭାଲେଣ୍ଟାଇନ୍ ଡେରେ ଦେଲ ଏଇଆ ସରପ୍ରାଇଜ୍। ତେଲ ଖାଇଲାରୁ ପ୍ରଶାନ୍ତ ବିକିଦେଲେ ବୁଲେଟ୍। ସେପଟେ ମନ୍ଦିରରେ ଆଳତି ଚାଲିଛି ଆଉ ଏଠି ପ୍ରଶାନ୍ତଙ୍କ ଗାଡ଼ି ପୂଜା ବି। ଫାଇନାଲି ପୂଜା ଶେଷ। ଆମେ ଏବେ ନୂଆ ଗାଡ଼ିରେ ଟିକେ ବୁଲାବୁଲି କରୁଛୁ। ବୁଲାବୁଲି କରିବା ଭିତରେ ମୋତେ ବହୁତ ଜୋର ଭୋକ ଲାଗିଲା, ତ ଆମେ ଏବେ ଏଇଠିକି ଆସିଛୁ ମୋମୋ ଖାଇବା ପାଇଁ। ଏଇ ଜାଗାଟା କ'ଣ ଟିକେ କହିଲ, ଲୋକେସନଟା?
Back side of Trident Hotel, A Trident College, Andapur.
ତ ଏଇଠି ଭଲ ମୋମୋ ଦିଅନ୍ତି, ଆମେ ସବୁବେଳେ ଏଇଠି ଖାଉ। ତ ଏଠିକି ଆସୁ ମୋମୋ ଖାଇବାକୁ। ମୁଁ ଆଜି ଭେଜ୍ ମୋମୋ ଖାଇବି, ହେଲା।
ଭେଜ ହିଁ ଆଣିବି, ପନିର ଖା।
ତ ଆମର ଏବେ ମୋମୋ ବି ଆସିଗଲା। ଏଠି ମୋମୋ ବହୁତ ଭଲ ଦିଅନ୍ତି। ଏଇଟା ଭେଜ୍ ମୋମୋ।
ଏଇଟା ମୋର। କେମିତି ଲାଗୁଛି ମୋମୋଟା?
ଗରମ ଅଛି।
ଆଉ ପନିର ମୋମୋଟା କେମିତି ଲାଗୁଛି ତମକୁ?
ବଢିଆ।
ଏଇଟା ମିଛ କଥା, ସିଏ ଏଇଟା ଚିକେନ ମୋମୋ ଖାଉଛି। ସରସ୍ୱତୀ ପୂଜାରେ ଫୁଲାଟା ଖାଇଦେଲା ଚିକେନ ମୋମୋ।
ମନରେ ଭକ୍ତି ଥିବା ଦରକାର। ସକାଳୁ ଉଠି ଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପୁଷ୍ପାଞ୍ଜଳି ଦେଲି। ଏବେ ଟିକେ ଖାଇବାକୁ ଇଚ୍ଛା ହେଲା ବୋଲି ପଳେଇ ଆସିଲି, ଖାଇଦେଲି। ମନରେ କିନ୍ତୁ ଭକ୍ତି ନଥିଲେ କିଛି ହେଇପାରିବନି। ଇଆଡ଼େ ମନ ଡାକୁଥିବ ଚିକେନ ଖାଇବା ପାଇଁ, ସିଆଡ଼େ ସରସ୍ୱତୀ ପୂଜା। ସେଇଟା କଥା ନୁହେଁ, ଦିନ ସାରା ମୁଁ ଉପାସ କରିଥିଲି।
ଉପାସଟା ଡାଇରେକ୍ଟ ଭାଙ୍ଗିଲ ଚିକେନ ମୋମୋ ଖାଇକି ନା?
ଯାହା ଭାବିପାରିବ। ଭଲ ବି ଲାଗୁଛି ମୋମୋ। ତ ଆମେ ଏବେ ମୋମୋ ବି ଖାଇଦେଲୁ। ଏବେ ନୂଆ ଗାଡ଼ିରେ ଟିକେ ବୁଲାବୁଲି ଚାଲିଛି। ବଢ଼ିଆ ଲାଗୁଛି ନୂଆ ଗାଡ଼ିରେ ବୁଲିବାକୁ। ଆଉ ଗୋଟେ କଥା, ହଁ, ଆପଣମାନେ କେହି ସିରିୟସ୍ ହେବେନି, ସେ ବୁଲେଟ୍ ବିକି ନାହାନ୍ତି। ଏଇ ବାଇକ୍ଟା ଆକ୍ଚୁଆଲି ତାଙ୍କ ବାବାଙ୍କ ପାଇଁ ଆସିଛି। ତ ଯେହେତୁ ପୂଜା କରିବାର ଥିଲା, ଆମେ ପୂଜା କରିଦେଲୁ, ଟିକେ ବୁଲାବୁଲି କରିଦେଉଛୁ। କିନ୍ତୁ ଏଇ ଗାଡ଼ିଟା ତାଙ୍କ ବାବା ହିଁ ଚଲେଇବେ। ବୁଲେଟ୍ ବିକ୍ରି ହେଇନି।
ମୁଁ ଟିକେ ମଜା କରିଦେଲି ଯେ ବୁଲେଟଟା ବିକା ହେଇଯାଇଛି ବୋଲି ଆଉ।
ହଁ, ବୁଲେଟଟା ବିକା ହେଇଯାଇଛି ବୋଲି। ଆଉ ଆମେ ଏମିତି ବୁଲାବୁଲି ଟିକେ କରିଦେଉଛୁ, ଟିକେ ମଜା ଲାଗୁଛି ନୂଆ ଗାଡ଼ିରେ। ତ ସେ ଯେମିତିଆ ଗାଡ଼ି ହଉ, ନୂଆ ଗାଡ଼ିରେ ବୁଲିବାର ମଜା ହିଁ ଅଲଗା। ତ ଯାଉଛି ଏବେ।
ଯେମିତିଆ ଗାଡ଼ି ମାନେ?
ଯେମିତିଆ ଗାଡ଼ି ମାନେ ଗାଡ଼ିଟା ମୋତେ ଭଲ ଲାଗୁଛି ମ, ସତରେ ଭଲ ଲାଗୁଛି।
ହଁ। ହଉ।
ତ ଯାଉଛୁ। ମୋମୋଟା ବହୁତ ରାଗ ଲାଗିଲା ତ ପେଟ କିନ୍ତୁ ମୋର ପୁରିନି। ଆଉ ମୁଁ ନନଭେଜ ଖାଇଦେଲି। ପିଲା ବି ବହୁତ ଅଛନ୍ତି, ସଂକ୍ରାନ୍ତିରେ ବି ନନଭେଜ ଖାଇଦିଅନ୍ତି, କିନ୍ତୁ ମୁଁ ସେମିତି ଖାଏନି। ମୁଁ ମଣ୍ଡେ ଆଉ ଥର୍ସଡେକୁ ଛାଡ଼ିଦେଲେ ସବୁବାର ନନଭେଜ ଖାଇଦିଏ। ଆଉ ଏମିତି ପୂଜା ପର୍ବରେ ଖାଏନି, ଜାଗର ବି ଟିକେ କରେ। ଆଉ ସରସ୍ୱତୀ ଗଣେଶ ପୂଜାରେ ଆକ୍ଚୁଆଲି ମୁଁ ଖାଇ ଦେଇଥିଲି। ତ ସରସ୍ୱତୀ ପୂଜାରେ ଖାଇବାଟି କଥା ନୁହେଁ, କିନ୍ତୁ ଯଦି ମନ ଡାକୁଛି ଖାଇଦେବେ। ସକାଳୁ ମୁଁ ପୁଷ୍ପାଞ୍ଜଳି ହେରିକା ଦେଇଦେଇଛି। ମୁଁ ଯାହା ମୁଁ ସେଇଆ। ତ ଆପଣମାନଙ୍କ ଆଗରେ ଲୁଚେଇ କିଛି ଲାଭ ନାହିଁ, ତ ସେଥିପାଇଁ ଦେଖେଇଦେଲି ମୁଁ କ'ଣ ଖାଉଛି। ସେୟା ତ।
ହଁ।
ହଉ, ଚାଲ ଯିବା। ଆମେ ଏତେ ବୁଲାବୁଲି କରିବା ଭିତରେ ଫାଇନାଲି ଡିସାଇଡ୍ କଲୁ ଯେ ଆମେ ଗ୍ରୀନ୍ ଚିଲିରେ ହିଁ ଖାଇବୁ, କାହିଁକିନା ମୋ ପେଟ ପୁରିଲାନି ମୋମୋ ଖାଇକି। ତ ଆମେ ଏବେ ଗ୍ରୀନ୍ ଚିଲି ଆସିଯାଇଛୁ। ଲୋକେସନଟା
ନାଲକୋ square.
NALCO square. Actually location ମୋର ଏତେ ଆଇଡ଼ିଆ ନାହିଁ, ବୁଲେ ସବୁଆଡ଼େ କିନ୍ତୁ ଲୋକେସନ୍ ମୁଁ ଭୁଲିଯାଏ। ଚାଲନ୍ତୁ ଯିବା। ତାହେଲେ ଏଇଟା ହେଉଛି କ'ଣ ତମ ବାଇକ୍ ଆଣିବା ଟ୍ରିଟ୍?
ବାଇକ୍ ଆଣିବା ଟ୍ରିଟ୍ କ'ଣ? ସେମିତିରେ ତମେ କ'ଣ ଖାଉନଥିଲ ସନ୍ଧ୍ୟାବେଳେ ଆସିକି?
ହଁ।
ସେଇଭଳିଆ ଗୋଟେ ଖାଇବାକୁ ପଳେଇ ଆସିଛି, ଆଉ ଟ୍ରିଟ୍ କ'ଣ? ତମକୁ ଗୋଟେ କ'ଣ ଟ୍ରିଟ୍ ଦେବି?
ହଁ, ସେଇଆ, ମୁଁ କ'ଣ ଗୋଟେ ଟ୍ରିଟ୍ ନେବି, କିନ୍ତୁ ମୁଁ ଟିକେ ଖୁସି ହେଇଗଲି ତମର ଗାଡ଼ି ଆସିଲା, ବହୁତ ଖୁସି।
ଗାଡ଼ି ଆସିଲା ଯେ।
ହୁଁ। ଓ, ମୋ ପାଇଁ ଗୋଲାପ ଫୁଲ ଆଣିଛ? ଏଇଟା କ'ଣ Valentine day gift?
ଗୋଲାପ ଫୁଲ। ମୁଁ ତ ଆଣିନଥାନ୍ତି ଗୋଲାପ ଫୁଲ, ଖାଲି ଗୋଟେ ବ୍ଲଗ୍ ଫ୍ଲଗ୍ କରୁଛୁ, ଲୋକ ବି ଦେଖୁଛନ୍ତି ନା, ସେଥିପାଇଁ ଗୋଟେ ନେଇ ଆସିଲି।
ହଁ।
ଆଉ ମୋତେ ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେ ତ ଭଲ ନୁହଁ।
ତାହେଲେ ତମେ ଏଇଟା ଲୋକଙ୍କୁ ଦେଖେଇବା ପାଇଁ ମତେ ଦେଲ?
ସେ ନାଇଁ, ଏମିତି ହିଁ ଦେଲି, ଲୋକଙ୍କୁ ଦେଖିବା ପାଇଁ ନୁହଁ।
ଆକ୍ଚୁଆଲି ସତ କଥା ହେଲା, ସିଏ ଭାଲେଣ୍ଟାଇନ୍ କ'ଣ ମୁଁ ବି ସେଲିବ୍ରେଟ୍, ଆମେ ଦି ଜଣ Valentine Day, kiss day, hug day, ଆଉ କ'ଣ ସବୁ ଅଛି ବାକି ବାକି ଯାହା ବି ପ୍ରମିସ୍ ଡେ, ତ ଆମେ ପ୍ରପୋଜ ଡେ ଏଗୁଡ଼ା ସବୁ କିଛି ସେଲିବ୍ରେସନ୍ କରୁନା।
ବାକି ବାକି ପ୍ରମିସ୍ ଡେ, ପ୍ରମିସ୍ ଡେ।
ତ ସେ ମୋତେ କେବେ କିଛି ଦିଅନ୍ତିନି। ଯେହେତୁ ମୁଁ ଭ୍ଲଗ୍ ବନାଏ, ତାଙ୍କୁ ଟିକେ ଭଲ ଲାଗିଲାନି। ତ ସେ କହିଲେ ମୁଁ ଗୋଟେ ଫୁଲଟେ ଦେଇଦେବି, ଆଉ ସେଇଥିପାଇଁ ବୋଧେ ଏଇ ଫୁଲଟା ଆଣିଦେଇଛନ୍ତି। ଆଜି ସେ ମୋତେ ଖରାବେଳେ ହିଁ କହୁଥିଲେ କି ମୋତେ ଭଲ ଲାଗିବନି ଭାଲେଣ୍ଟାଇନ୍ ଡେଟା, ସମସ୍ତେ କହିବେ କି ଭାଇ ତମେ କ'ଣ ଦିଦିଙ୍କୁ କିଛି ଦେଲନି। ତ ସେଥିପାଇଁ ସେ ଗୋଟେ ଫୁଲ ଦେଇଛନ୍ତି, ଏଇଥିରେ ବି ମୁଁ ବହୁତ ଖୁସି। ଧନ୍ୟବାଦ। ଏଇଟା ତମେ ମୋତେ ଦେଲ, ଏବେ ମୁଁ ତମକୁ ଦେଇଦେଉଛି। ସେୟା ତ ତମେ କ'ଣ ଲାଜ କରୁଛ?
ଲାଜ ମୁଁ କଣ ପାଇଁ କରିବି?
ଆଉ ଗୋଟେ କଥା ଶୁଣନ୍ତୁ, ଆଜି ନୂଆ ଗାଡ଼ି ଆସିବା ଖୁସିରେ ସେ ପୁରା ଲୁଚିକି ପଳେଇ ଆସିଛନ୍ତି ଅଫିସକୁ। ଯଦି ଏ ବ୍ଲଗ୍ ତମ ଅଫିସ ଲୋକ କିଏ ଦେଖିବେ କ'ଣ ହବ? 9ଟା ଯାଏଁ ଥିଲା ଆଜି ଡ୍ୟୁଟି, ସକାଳ 9ରୁ ରାତି 9 ତାଙ୍କର ଗୋଟେ ଫେଷ୍ଟ ଚାଲିଛି। ସବୁ କୋଉ କୋଉମାନେ ଆସିବେ?
କିଟ୍ ଫେଷ୍ଟ, ଜୁବିନ ନୌଟିଆଲ ଆଉ ଡିଜେ ନ୍ୟୁକ୍ଲିଆ ଆଉ ଏମିତି ଆଉ ଗୋଟେ କିଏ ଅଛି।
ହଁ, ଏମିତି ସବୁ ଆସିବାର ଅଛି। ତ ତାଙ୍କର ସେଥିଲାଗି ପୁରା ସକାଳ 9ରୁ ରାତି 9 ଡ୍ୟୁଟି ଥିଲା, କିନ୍ତୁ ଗାଡ଼ି ଆଣିବା ଖୁସିରେ ସେ ଆଜି ପୁରା ପଳେଇ ଆସିଛନ୍ତି। ଆଉ
ଗାଡି ଆଣିବାକୁ ମୁଁ ଆସିନି, ମୁଁ ଆସିଥିଲି ତୋ ପାଖକୁ ଦେଖ, ମାନେ ଗାଡି ଖରା ବେଳୁ ହିଁ ଆସି ଯାଇଥିଲା।
ଓ ସରି, ତମେ ମୋ ପାଖକୁ ଆସିଥିଲ। ଓହୋ ହୋ ହୋ, ଆଚ୍ଛା ହଉ। ମୁଁ ଜାଣିଥିଲି ତାଙ୍କର ଗୋଟେ ଗାଡ଼ି ଆସିବ, କିନ୍ତୁ ଜାଣିନଥିଲି ଏତେ ଜଲ୍ଦି ଆସିଯିବ ବୋଲି। ତ ଆମେ ଅର୍ଡ଼ର କରିଥିଲୁ ଚିକେନ ଲଲିପପ୍, ଏଇଟା ମୋ ପାଇଁ। ମୋତେ ଲଲିପପ୍ ଖାଇବାକୁ ବହୁତ ଭଲ ଲାଗେ। ହଁ, ନିଅ ଟିକେ ଫୁଙ୍କିକି ଖାଇବ। ଗରମ ନା? ହେଭି ଗରମ। ଆଉ ଲଲିପପ୍ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ କମେଣ୍ଟରେ ପ୍ରଶାନ୍ତଙ୍କ ପାଇଁ କଂଗ୍ରାଚୁଲେସନ୍ସ ଲେଖିଦେବେ। ତମ ପାଇଁ ନା ତମ ବାବାଙ୍କ ପାଇଁ?
ବାବାଙ୍କ ପାଇଁ।
ହଉ, ତାଙ୍କ ବାବାଙ୍କୁ ସମସ୍ତେ କଂଗ୍ରାଚୁଲେସନ୍ସ ୱିଶ୍ କରିଦେବେ କମେଣ୍ଟରେ। ମତେ ନ ଦେଇକି ସବୁ ଖାଇଦେଲ ନା?
ମୁଁ ଗୋଟେ ଖାଇଦି, ତିନିଟା ତୁ ଖାଇଲୁ।
ହୁଁ, ବୋଉଲୋ କି ରାଗ, ହେଭି ରାଗ। ତ ଆଉ ଗୋଟେ ଆମର ଆସିଗଲା କବାବ। ମୁଁ କବାବ ଖାଇବିନି। ଲଲିପପ୍ ବି ତମେ ଖାଇଲ, କବାବ ବି ତମେ ଖାଇବ। ଓକେ।
ତମେ ଖାଲି ପାଣି ପିଇକି ବଇଛ।
ୟେସ୍, ପାଣି ଦେଖୁନ ମୁଁ ପିଇ ଦେଇଛି, ତମରଟା ଥୁଆ ହେଇଛି।
ହୁଁ, ଖା ଖା। କେମିତି ଲାଗୁଛି ଏଇଟା?
ବହୁତ ବଢିଆ। ବହୁତ ତାତି ଯାଉଛି, ଏକରେ ରାଗ, ଗରମ ଖାଇଦେଲା ସେ ପାଟି ପୁରା କ'ଣ ହେଇଯାଉଛି।
ଖାଅ ତମେ। ତ ପ୍ରଶାନ୍ତ କ'ଣ କରିବେ ନା, ଅଫିସ ଆଡ଼େ ଟିକେ ଯିବେ ଟିପ ଦେବା ପାଇଁ। ତ ତାଙ୍କ ସାର୍ଟ ବି ମୋ ପର୍ସ ଭିତରେ ହିଁ ଅଛି। ତାଙ୍କ ଅଫିସ ସାର୍ଟକୁ ମୁଁ ଧରିକି ବୁଲୁଛି। ସାର୍ଟଟା ଗଳେଇବେ, ଯିବେ ଟିପ ଦେବେ, ପୁଣି ପଳେଇ ଆସିବେ। ତ ଯାଉଛୁ, ମୁଁ ଟିକେ ଭିଡ଼ିଓ ବି ବନେଇବି, ରିଲ୍ସ ଟିକେ ବନେଇଦେବି। ଆଉ ଏବେ ଅଫିସରେ ଯାଇକି ପ୍ରଶାନ୍ତ ଟିପ ବି ତାଙ୍କର ଦେଇଦେଲେ। ଟିପ ଦେଇ ଦେଇକି ପଳେଇ ଆସିଲେ। ଆଉ ଏଇଟା ହେଉଛି ତାଙ୍କର ଅଫିସ ୟୁନିଫର୍ମ। ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଯାଇକି ଟିପ ଦିଆ ହେଇଗଲା। ତମ ନାଁରେ କମ୍ପ୍ଲେନ୍ ହବ ଯଦି?
କମ୍ପ୍ଲେନ୍ ହେଲେ ତୁ ଦାୟୀ।
ହଁ ବା, ମୁଁ ଦାୟୀ। ହଉ, ଆଜି ଆମର ଏଇଆ ହିଁ ବୁଲାବୁଲି ଥିଲା। ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ନୁହେଁ, ଆକ୍ଚୁଆଲି ଭ୍ଲଗ୍ସ ବନଉଛି ବୋଲି। ଏଇଟା ହେଲା ସତ କଥା। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ପ୍ରଶାନ୍ତ ଆସିଥିଲେ ଟିକେ ଭ୍ଲଗ୍ସରେ ଆସିବା ପାଇଁ। ମୁଁ ଭ୍ଲଗ୍ସ ବନେଇ ପାରିବିନି, କାହିଁକିନା ମୁଁ ଏକୁଟିଆ ହେଇଯିବି, ତ ସେଥିପାଇଁ ସେ ଆସିଥିଲେ। ସେମିତି କିଛି ନୁହେଁ ଯେ ସେ ଲୁଚିକି ଆସିଲେ କି କିଛି ବି। କିନ୍ତୁ ବି ଆସିଥିଲେ, କାହିଁକି ନା ମୁଁ ଏକା ହେଇଯିବି। ଆଉ ମୁଁ ବି ତାଙ୍କୁ କହିଦେଇଥିଲି କି ମୁଁ ଆଜି ଅଫିସରୁ ଆସିଲା ବେଳେ ଗୋଟେ ଭ୍ଲଗ୍ଟେ ଷ୍ଟାର୍ଟ କରିଦେଇଛି, କେମିତି କ'ଣ କରିବି କିଛି ଆଇଡ଼ିଆ ଆସୁନି, କିଛି ନାହିଁ। ତ ସେ କହିଲେ ମୋର ତ ଆଜି 9ଟା ଯାଏଁ ଡ୍ୟୁଟି ଅଛି, ହେଲେ ବି ମୁଁ ଟ୍ରାଏ କରିବି। ତ ସବୁ ଆପଣଙ୍କ ପାଇଁ ହିଁ ହେଉଛି, ହେଲା, ସେମିତି କିଛି ଭାବିବେନି। ଆଜି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ କିଛି ନୁହଁ, ମୋ ଗାଡ଼ି ଆଣିବା ସ୍ପେଶାଲରେ।
ହଁ।
ମୋତେ ଯାହା ବି ହେଲା ବହୁତ ଭଲ ଲାଗିଲା। ନର୍ମାଲ ତ ଆମେ ସବୁଦିନ ବି ଏମିତି ଦେଖା ହଉ, କିନ୍ତୁ ଏତେ ଟେନସନ୍ ଭିତରେ ବି ଡେଲି ଯେହେତୁ ଇଏ ଥାଏ, ଚିଡ଼ ଚିଡ଼ ଲାଗେ ଗୋଟେ, ତ ସେଥିପାଇଁ ବି ଡେଲି ଭ୍ଲଗ୍ସ ବି ଆଣିବା ପସିବୁଲ୍ ହୁଏନି। କିନ୍ତୁ ନର୍ମାଲ ତ ଆମେ ସପ୍ତାହକୁ କହିବାକୁ ଗଲେ 7 ଦିନ ଯାକ ହିଁ ଦେଖା ହଉ। ବେଳେବେଳେ ଗୋଟେ ଦିନ 2 ଦିନ ଏମିତି ବି ଦେଖା ହୁଏନି, କିନ୍ତୁ ସେଇଟା କଣ୍ଟିନ୍ୟୁ ବି ନଥାଏ। ପ୍ରାୟତଃ ଆମେ ଦେଖା ହଉ ସନ୍ଧ୍ୟାବେଳେ, ଏଇଭଳି ଆମେ ବୁଲାବୁଲି ଟିକେ ଟିକେ କରୁ ଆଉ।
ହଁ, ଆମେ ପ୍ରାୟ ଇଭିନିଂରେ ହିଁ ଆମେ ଦେଖା ହଉ, କାହିଁକିନା ଘରେ ରହିକି ଟିକେ ବୋରିଂ ଲାଗେ। ଡ୍ୟୁଟିରୁ ମୁଁ ଜଲ୍ଦି ପଳେଇ ଆସେ, ମୋର 4ଟା ଭିତରେ ଡ୍ୟୁଟି ସରିଯାଏ, କିନ୍ତୁ ପ୍ରଶାନ୍ତଙ୍କର ଲେଟ୍ ହୁଏ, କାହିଁକିନା ତାଙ୍କର ସକାଳ 9ଟାରୁ ସନ୍ଧ୍ୟା 6ଟା। ଆଉ ହଁ, ଗୋଟେ କଥା, ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି ଯେ ଦିଦି ତମେ କ'ଣ ଜବ୍ କର, ଭାଇ କ'ଣ ଜବ୍ କରନ୍ତି। ତ ୟାର ବି ଆନ୍ସର୍ ବହୁତ ଜଲ୍ଦି ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ମୁଁ ଭାବୁଛି ବହୁତ ଟ୍ରାଏ କରିବି ଆ ପର ଭ୍ଲଗ୍ଟା ହିଁ ୟାର ଆନ୍ସର୍ ଆଣିବା ପାଇଁ। ତ ଏମିତି ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଖାସ କରି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, bye.